ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। ରାଜ୍ୟସ୍ତରୀୟ ନିର୍ମାଣ ଶ୍ରମିକ ସେବା ସପ୍ତାହ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଏହି ଅବସରରେ ପଞ୍ଜୀକୃତ ଶ୍ରମିକମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ତେବେ ଆମ ଦେଶର ପ୍ରକୃତ ନିର୍ମାତା ହେଉଛନ୍ତି ନିର୍ମାଣ ଶ୍ରମିକ। ଦେଶର ବିକାଶ ପାଇଁ ନିର୍ମାଣ ହୋଇଥିବା କୋଠାବାଡ଼ି, ରାସ୍ତା ଏବଂ ସେତୁ ଶ୍ରମିକଙ୍କ ଅବଦାନ। ତେଣୁ ଆମ ଶ୍ରମିକ ଭାଇମାନଙ୍କର ସୁରକ୍ଷା ଓ କଲ୍ୟାଣ ଆମ ଦାୟିତ୍ୱ। ସେପରି ନବୀନ କହିଛନ୍ତି, ନିର୍ମାଣ ଶ୍ରମିକଙ୍କ ପାଇଁ କାର୍ଯ୍ୟ କରିବାରେ ରାଜ୍ୟ ସରକାର ଆଗୁଆ। ଏବେ ସୁଦ୍ଧା ରାଜ୍ୟରେ ସମୁଦାୟ 23 ଲକ୍ଷ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 22,000 ଜଣ ପକ୍କା ଘର ପାଇଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ 1500 କୋଟିରୁ ଅଧିକ ଟଙ୍କା ଦିଆଯାଇଛି।
ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନେଇଛି। ଏ କ୍ଷେତ୍ରରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ଖୁସିର କଥା, 22,000 ଶ୍ରମିକ ଏବେ ପକ୍କା ଘର ପାଇଛନ୍ତି। ମୁଁ ବହୁତ ଖୁସି ଯେ ଆମ ରାଜ୍ୟର 23 ଲକ୍ଷ ନିର୍ମାଣ ଶ୍ରମିକ ରେଜିଷ୍ଟର୍ଡ ହେଉଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ 1500 କୋଟିରୁ ଅଧିକ ଟଙ୍କା ଦିଆଯାଇଛି।